लोग को सब्सक्राइब कर दियो।
ଆକ୍ଚୁଆଲି ସାଙ୍ଗମାନେ, ଏଇ ଚର୍ଚ୍ଚ ଚାରିଆଡ଼େ ବହୁତ ମାନେ ଅଇଳା ଆବର୍ଜନା ଥିଲା, ସେଇଟା ବର୍ତ୍ତମାନ ଆମେ ଫରେଇଲୁ। ଏଇ 4-5 ଜଣ ଭାଇ ଏଠି ଆସିଥିଲୁ, ଆଉ ସଫା କଲୁ। ଏଠି ଦେଖିପାରୁଛନ୍ତି ଆପଣ, ଏ ବହୁତ ଗୁଡ଼ିଏ ମଇଳା, ଏ ଯୋଉ କାଟି କୁଟା, ଏ ପଣସ ଗଛ ଏଠି ଅଛି ନା, ତାର ଡାଳ ଗୁଡାକ ସବୁ ପଡି ଯାଇଥିଲା। ଏଠି ଆମେ ବର୍ତ୍ତମାନ ନିଆଁ ଲଗେଇବୁ, ଏଟା ପୁରା କ୍ଲିନ କରିବୁ। ନିଆଁ ଲଗେଇଲା ପରେ, କ୍ଲିନ କଲା ପରେ ତାର ଧୂଆଁ ଉଠିବ। ଆମେ ସେଠି ଆହୁରି ପାଣି ଛିଞ୍ଚିବୁ, ଯେମିତି ପବନ ଆସିଲେ ଧୂଆଁ ଯେମିତି ଉଠିବ ନାହିଁ। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ନିଆଁ ଲଗେଇବୁ। ପବନ ବହୁ ମାତ୍ରାରେ ଆସୁଛି, ନିଆଁ ଲାଗିବ କି ନାହିଁ କହିହବନି। ଏଠି ନିଆଁ ଲଗେଇବୁ, ଏପଟେ ଯେମିତି ଏଟା ସବୁ ପୋଡ଼ିଯିବ, ପୁରା ସାଇଜରେ ଯେମିତି ପୋଡ଼ିଯିବ। ଲିଭିଗଲା। ଆଉ ଭଲରେ ଲଗା, ଆଉ ଭଲରେ ଲଗା। ପବନ ବହୁ ମାତ୍ରାରେ ଆସିଲା ନା, ଲିଭେଇ ଦେଲା। ଆହୁରି ଲଗଉଛୁ। ଆରେ ବାପାରେ, ହାତ ପୋଡୁଥିଲି। ସିଧା ନିଆଁ ପଳେଇ ଆସିଥିଲା, ନିଆଁ ହାତକୁ ସିଧା ପଳେଇ ଆସିଥିଲା। ଏ କୁଟ କୁଟ କୁଟ, ସୁଟ ସୁଟ ତାର ସୁଟ ସୁଟ।
ଏ ବାଉଁଶ ଗଛ ତଳେ ନିଆଁ ଜଳେଇଲେ।
ଆଉ ସାଙ୍ଗମାନେ, ଆମେ ନିଆଁ ଜଳେଇଲୁ ସିନା, ତା ଉପର ସାଇଡରେ ପଣସ ଗଛ ଅଛି। ଯଦି ନିଆଁ ଅଧିକ ମାତ୍ରାରେ ଜଳିବ ନା, ପଣସ ଗଛ ପୁରା ପୁରି ଅଧା ଜଳିଯିବ।
ଅରେ ବିଲ୍ଡି।
ଲାଗିବ ଲାଗିବ, ଚପଲ ଲାଗିଲା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଯିବି ସେଠିକି ଯୋଉଠିକି ଆମେ ଯୋଉ ଚାନ୍ଦୁଆ ପାଇଁ ପ୍ରସ୍ତୁତ କରିଥିଲୁ, ବାଉଁଶ ଗୁଡାକ, ଖୁଣ୍ଟି ଗୁଡାକ ପୋତିଥିଲୁ, ସେଠିକି ଯିବି। ଆମର ଚାନ୍ଦୁଆ ବାନ୍ଧିବାର ଅଛି। ଠିକ ଅଛି, ଏଇଠି ତ କାମ ସରିଗଲା, ମୁଁ ସେଇଠିକି ଯିବି, ଆହୁରି ସେଇଠି ଚାନ୍ଦୁଆ ବାନ୍ଧିବାକୁ ପଡିବ। ତେବେ ଚାଲନ୍ତୁ ସେଇଠିକି ଯିବା। ଓକେ।